Of today's festivity have been escorted by the students of our Vidyalaya to the venue. Part of this grand celebration of Sudanand Vidyalaya, Nachipur, Cuttack. May I request our esteemed dignitaries to take their seat on the dais.
ପିଲାଙ୍କୁ ମୁଁ ଏ କଥା କହୁଛି ଯେ ସେମାନେ ବହୁଭାଷୀ ହୁଅନ୍ତୁ, କେବଳ ଇଂରାଜୀ ବା ତାଙ୍କର ମାତୃଭାଷା ନ ଶିଖନ୍ତୁ, ସେମାନେ ଏକାଧିକ ଭାଷା ଶିଖନ୍ତୁ। କାହିଁକି ନା ଆମର ଜାତୀୟ ଶିକ୍ଷାନୀତିରେ ବହୁଭାଷିକତା କଥା କୁହାହେଉଛି ଏବଂ ବିଶେଷ କରି ଯେତେବେଳେ ଗୋଟେ ଜାତୀୟ ସ୍ତରରେ ଗୋଟାଏ ବିତର୍କ ଚାଲିଛି ଯେ ଦୁଇଟା ଭାଷା ନା ତିନିଟା ଭାଷା, ମୁଁ କହିବା କଥା ଯେ ଏ ବିଷୟରେ ଆମର 2020ର ଯେଉଁ ଜାତୀୟ ଶିକ୍ଷାନୀତି, ସେଟା ସ୍ପଷ୍ଟ ଯେ ପ୍ରତ୍ୟେକ ପିଲା ବହୁଭାଷୀ ହେବା କଥା। ସ୍କୁଲ ଶିକ୍ଷା ସରିଲା ବେଳକୁ ସେ ବହୁଭାଷୀ ହେବା କଥା। ତେଣୁ ଯେଉଁ ଦୁଇଟି ବା ତିନିଟିରେ ଆମର ବିତର୍କ ସୀମିତ ନ ରହୁ, ଆମେମାନେ ଚିନ୍ତା କରୁ ଯେ କେମିତି ଭାବରେ ପିଲାମାନେ ଅଧିକରୁ ଅଧିକ ଭାଷା ଶିଖନ୍ତୁ। ତାଙ୍କର ଜାତୀୟ ସ୍ତରରେ ଯେତେକ ଭାଷା, ତାଙ୍କର ମାତୃଭାଷା, ତାଙ୍କର ଆଞ୍ଚଳିକ ଭାଷା, ହିନ୍ଦୀ, ଇଂରାଜୀ ଏବଂ ଅନ୍ୟାନ୍ୟ ଭାଷା ଶିଖନ୍ତୁ। ସେଇଟା ହେଉଛି ବଡ଼ କଥା। ମୁଁ ଭାବୁଛି ଏ କଥା ଆଜିର ଦିନରେ, ଯେହେତୁ ଆମେ ଆସନ୍ତାକାଲି ଆମେ ଉତ୍କଳ ଦିବସ ପାଳନ କରିବାକୁ ଯାଉଛୁ ଏବଂ ଆଜିର ଦିନରେ ଆମେ ଯେହେତୁ ଗୋଟେ ପିଲାଙ୍କ ପାଇଁ ଗୋଟେ ସେଇ ପ୍ରସଙ୍ଗରେ ଏକାଠି ହେଇଛୁ, ଅନ୍ତତଃ ବାପା ମା' ମାନେ ଏବଂ ପିଲାମାନେ ଏକଥା ଜାଣିବା ଉଚିତ ଯେ ବହୁଭାଷିକତା ହିଁ ମନର ବୌଦ୍ଧିକତାଟାକୁ ବିକଶିତ କରେ, ମଣିଷ ମନକୁ ଜୀବନକୁ ଉନ୍ନତ କରେ ବହୁଭାଷା। ତେଣୁ ଯେଉଁ ବହୁଭାଷୀ ପଲିସି କଥା ଆମର କୁହାହେଇଛି 2020ରେ ଯେ ପ୍ରତି ପିଲା ଏକାଧିକ ଭାଷା ଶିଖନ୍ତୁ, ସେଇ ଉପରେ ବାପା ମା' ମାନେ ଗୁରୁତ୍ୱ ଦିଅନ୍ତୁ, ଏଇଟା ମୋର ଅନୁରୋଧ।
ଯେମିତି ମଣିଷ ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ତ ଶିକ୍ଷା ଦିଅନ୍ତି, କିନ୍ତୁ ଆମ ଶିକ୍ଷାନୁଷ୍ଠାନର ମୁଖ୍ୟ ମେସେଜ ହେଉଛି ଯେ ବଞ୍ଚିବା ପାଇଁ ଶିକ୍ଷା ଅର୍ଜନ କରିବା ସହିତ ସୁଖରେ ବଞ୍ଚିବା କେମିତି, ସେ ବିଦ୍ୟା ଯେଉଁ ଆମ ଅଧ୍ୟୟନ ପାଠ୍ୟଦାନ ଦିଆଯାଉଛି, ସେଇଟାକୁ ଆମ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି ସମସ୍ତଙ୍କର ପାଖରେ ପହଞ୍ଚାଇ ପାରିବେ, ସେଇଟା ବହୁତ ସେବା ହେଇପାରିବ। ଶିକ୍ଷା ସହିତ, ସାଧାରଣ ଶିକ୍ଷା ସହିତ ଯେମିତି ମାନସିକ କେମିତି, ଦେଖନ୍ତୁ, ପ୍ରତ୍ୟେକ ମଣିଷର ପାଖରେ ଦୁଇ ପ୍ରକାରର ଭୋକ ଅଛି। ଭୋକ ହେଲେ ଯେମିତି ଆମେ ଖାଦ୍ୟ ଖାଉଛେ, ଶରୀର ଅଛି, ଦେଖି ହେଉଛି, ଧରି ହେଉଛି, ସେ ଦେଖିବା ଶାରୀରିକ ଖାଦ୍ୟ ଯେମିତି ଦରକାର, ଭାତ, ଡାଲି, ତରକାରୀ, ସେମିତି ଆମର ପ୍ରତ୍ୟେକ ମଣିଷ ପାଖରେ ମାନସିକ ଖାଦ୍ୟର ଆବଶ୍ୟକତା ଅଛି। ଯେମିତି ଶିକ୍ଷାନୁଷ୍ଠାନ ମାନେ ଶାରୀରିକ ଖାଦ୍ୟ ପରେ ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ମାନସିକ ଭୋକ ମେଣ୍ଟାଇବା ପାଇଁ ସେଇଟାକୁ ଆମେ ଭୁଲି ଯାଇଛେ। ସରକାରଠୁ ଆରମ୍ଭ କରି ଆମ ଯାଏଁ ସମସ୍ତେ ଆମେ ଭୁଲି, ଆମ ପାଠ୍ୟ ଖସଡ଼ା ହିଁ ନାହିଁ ଯେ ମାନସିକ ଖାଦ୍ୟ ବୋଲି ଦରକାର। ଆଉ ଯେତେ ଦିନ ଯାଏଁ ଆମେ ସେଇ ମାନସିକ ଖାଦ୍ୟକୁ ଆମେ ସଂଯୋଜନା ନ କରେଇବା, ଆମେ ସବୁ ପ୍ରାଚୁର୍ଯ୍ୟରେ ଥାଇକିରି ମଧ୍ୟ ମାନସିକ ବିକଳାଙ୍ଗ ହେଇକିରି ଯିବା। ତେଣୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏ ଯେଉଁ ଦୁଇ ପ୍ରକାର ଭୋକ କଥା କହିଲି, ଶାରୀରିକ ଭୋକ, ମାନସିକ ଭୋକ, ଏଇଟା ଉଭୟଙ୍କୁ ଆମେ ଜାଗ୍ରତ ହେବାକୁ ପଡ଼ିବ। ତେବେ ଯାଇ ଆମେ ଜଣେ ପୂର୍ଣ୍ଣାଙ୍ଗ ମଣିଷ, ସୁସ୍ଥ ମଣିଷ, ସୁଖରେ ବଞ୍ଚିପାରିବା ଯେତେ ଦିନ ବଞ୍ଚିବା।
ଭଲ ମଣିଷ ହେବା ଦରକାର। ଯିଏ ଭଲ ମଣିଷ ସେ ସବୁ ଜାଗାରେ ଭଲ ହେଇପାରିବ। ଯେମିତି ଆପଣ ଗୋଟେ ସୁନାଟାକୁ ଯେକୌଣସି ଜାଗାରେ ଥୋଇଦେଲେ ସେ ସୁନା ହିଁ ହେବ, ଠିକ୍ ସେହିପରି ଗୋଟେ ଭଲ ମଣିଷକୁ ଯେକୌଣସି କାର୍ଯ୍ୟ ଦେବେ, ସେ ସଫଳତାର ସହିତ ରହିପାରିବ। ତା'ର ଉଚ୍ଚ ଶିକ୍ଷା ସହିତ ପରାବିଦ୍ୟାର ବି ଆବଶ୍ୟକତା ରହିଛି, ଯେଉଁଟାକି ଆମେ କହିବା ଆଧ୍ୟାତ୍ମିକ ବିଦ୍ୟା, ନା ନିଜ ବିଷୟରେ ଜାଣିବା ନା ନିଜ ସ୍ୱରୂପକୁ ଜାଣିବା, ଯେଉଁଟାକି ଆପଣ କହିପାରିବେ ସୁଖ ଶାନ୍ତି ଆମ ଜୀବନର ସବୁଠୁ ମୁଖ୍ୟ ଲକ୍ଷ୍ୟ। ଯେଉଁଟାକି ଆମମାନଙ୍କୁ ଆଜିର ସମାଜରେ ଯେଉଁଟା ଆମେ ସୁଖ ଖୋଜୁଛେ କିନ୍ତୁ ସୁଖ ପାଇପାରୁନେ, ଆମେ ବସ୍ତୁବାଦୀ ହେଇଯାଉଛେ, ବସ୍ତୁରେ ଆମେ ସୁଖକୁ ଖୋଜୁଛେ, ଯାହାଦ୍ୱାରା କି ଆମେ ମାନସିକ ବିଚଳିତକୁ ବୁଝି ନପାରି ଆମେ ବସ୍ତୁ ଆଡ଼କୁ ଧାବନ କରୁଛୁ। ତେଣୁକରି ଆମର ଆଧ୍ୟାତ୍ମିକ ଜ୍ଞାନ, ଯେଉଁଟାକି ଆତ୍ମଜ୍ଞାନ, ନିହାତି ଜରୁରୀ। ଖାଦ୍ୟ ହେବା ଦରକାର, ଯେଉଁ ଖାଦ୍ୟ ବି ଆମ ମାନସିକତାକୁ ପ୍ରଭାବ ପକାଇଥାଏ। ଖାଦ୍ୟ ଭଲ ହେବା ଦରକାର। ଯେଉଁ ଲୋକ ମଧ୍ୟ ଖାଦ୍ୟ ରାନ୍ଧୁଛି, ଆପଣ ଫ୍ରମ୍ the organic food ଠାରୁ ଆରମ୍ଭ କରି ଯେଉଁ ଲୋକ ରାନ୍ଧୁଛି, ସେ ଖାଦ୍ୟର ଯେଉଁ ଲୋକ ରାନ୍ଧୁଛି ତା'ର ମାନସିକତା ମଧ୍ୟ ଭଲ ରହିବା ଦରକାର। ସେ ଯେଉଁ ଲୋକ ରାନ୍ଧେ, ସେ ତା'ର ସେ ମାନସିକତା ସହିତ ସେ ଖାଦ୍ୟ ଭିତରକୁ ଚାଲିଯାଏ। ସେଇଥିପାଇଁ ସେ ପିଲା ଯେକୌଣସି ଲୋକ ଖାଏ, ତା ମାନସିକତା ଅଭିବୃଦ୍ଧି ଭଲ ହେବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।